ସମ୍ପ୍ରତି ଚେସ୍ ବିଶ୍ୱକପ୍ 2023 ମାଗ୍ନୁସ୍ କାର୍ଲସେନ୍ ଜିତିଛନ୍ତି। କିଏ ଜିତିଛନ୍ତି? ମାଗ୍ନୁସ୍ କାର୍ଲସେନ୍। ପରବର୍ତ୍ତୀ ଅପଡେଟ୍, ନିକଟରେ ପଞ୍ଜାବ ରାଜ୍ୟ ପୁଷ୍ଟିକର ସଚେତନତା ସୂଚକାଙ୍କ 2023 ଶୀର୍ଷରେ ରହିଛି। କେଉଁ ରାଜ୍ୟ ପୁଷ୍ଟିକର ସଚେତନତା ସୂଚକାଙ୍କ ଶୀର୍ଷରେ ରହିଛନ୍ତି? ପଞ୍ଜାବ ରାଜ୍ୟ। ପରବର୍ତ୍ତୀ ଅପଡେଟ୍, ସମ୍ପ୍ରତି ଭିପୁଲ ରିଖିଙ୍କ ଦ୍ୱାରା ଲିଖିତ Ink on Love Life Vision ଏବଂ କବୀରର ଗୀତ ପୁସ୍ତକ ପ୍ରକାଶ ପାଇଛି। କିଏ ଲେଖିଛନ୍ତି? ଭିପୁଲ ରିଖ। କେଉଁ କବିତା ଲେଖିଛନ୍ତି? Ink on love life. ପରବର୍ତ୍ତୀ ଅପଡେଟ୍, ସମ୍ପ୍ରତି ଛଅଟି ନୂତନ ଦେଶ ବ୍ରିକ୍ସ ଗ୍ରୁପରେ ଯୋଗ ଦେଇଛନ୍ତି। କେତୋଟି ଦେଶ ବ୍ରିକ୍ସ ଗ୍ରୁପରେ ଯୋଗ ଦେଇଛନ୍ତି? ଛଅଟି ଦେଶ। ପରବର୍ତ୍ତୀ ଅପଡେଟ୍, ବର୍ତ୍ତମାନ ରିଲିଜ୍ ହୋଇଥିବା କ୍ଲିନ୍ ଏୟାର ସର୍ଭେ 2023ରେ ଇନ୍ଦୋର ସହର ଶୀର୍ଷରେ ରହିଛି। କେଉଁ ସହର ଶୀର୍ଷରେ ରହିଛି? ଇନ୍ଦୋର ସହର। କେଉଁଥିପାଇଁ? କ୍ଲିନ୍ ଏୟାର ସର୍ଭେ ପାଇଁ ଇନ୍ଦୋର ସହର ଶୀର୍ଷରେ ରହିଛି। ପରବର୍ତ୍ତୀ ଅପଡେଟ୍, ନିକଟରେ କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ରାଜସ୍ଥାନରେ 33ତମ ଖେଲୋ ଇଣ୍ଡିଆ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। କେତେତମ ଖେଲୋ ଇଣ୍ଡିଆ କେନ୍ଦ୍ର ଉଦ୍ଘାଟନ କରିଛନ୍ତି? 33ତମ। କ୍ରୀଡ଼ାମନ୍ତ୍ରୀ କିଏ? ଅନୁରାଗ ସିଂ ଠାକୁର। କେଉଁଠାରେ ହେଉଥିଲା? ରାଜସ୍ଥାନରେ ହେଉଥିଲା। ପରବର୍ତ୍ତୀ ଅପଡେଟ୍, ନିକଟରେ କେରଳ ରାଜ୍ୟର ଥିରୁଅନନ୍ତପୁରମରେ ପ୍ରଥମ ଏଆଇ ବିଦ୍ୟାଳୟ ଆରମ୍ଭ କରାଯାଇଛି। କେଉଁ ରାଜ୍ୟରେ ଆରମ୍ଭ କରାଯାଇଛି? କେରଳର ଥିରୁଅନନ୍ତପୁରମରେ ଏଆଇ ବିଦ୍ୟାଳୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ସମ୍ପ୍ରତି ଭାରତର ମହାନ ଗଣିତଜ୍ଞ ତଥା ପରିସଂଖ୍ୟାନଜ୍ଞ ସିଂ ରାଧାକୃଷ୍ଣ ରାଓ 103 ବର୍ଷ ବୟସରେ ଦେହାନ୍ତ କରିଛନ୍ତି। ଭାରତର ମହାନ ଗଣିତଜ୍ଞ କିଏ? ସି ରାଧାକୃଷ୍ଣ ରାଓ। କେତେ ବୟସରେ ଦେହାନ୍ତ ହୋଇଛନ୍ତି? 103 ବର୍ଷ ବୟସରେ। ପରବର୍ତ୍ତୀ ଅପଡେଟ୍, ସମ୍ପ୍ରତି ଶିକ୍ଷା ମନ୍ତ୍ରଣାଳୟରେ ନୂତନ ସିଲାବସ୍ ଅନୁଯାୟୀ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା କରାଯିବ। କେତେଥର ବର୍ଷକୁ ଦିଆଯିବ? ଦୁଇଥର। ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ? ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଅପଡେଟ୍, ସମ୍ପ୍ରତି United World Wrestling Association of ଇଣ୍ଡିଆକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି।